ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ପୁରା ସୁନ୍ଦର ସକାଳ, ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ସକାଳ କାମ ମୋର ଆରମ୍ଭ ହେଇଯାଇଛି। ସକାଳ ବର୍ତ୍ତମାନ ସମୟ 5ଟା। 5ଟା ହେଲା ବେଳକୁ ମୁଁ କ'ଣ ନା ଆମ ପକ୍କା ଘର କାମଦାମ ସବୁ ସରେଇ ଦେଇକି ମୁଁ ପଳେଇ ଆସିଛି ଏ ଘରକୁ। ଗେଲନ ଅଲରେଡ଼ି ଟ୍ୟୁସନ୍ ଯାଇସାରିଲାଣି। ତାପରେ କ'ଣ ନା ମିକିଲି ଉଠି ସାରିଲାଣି ବୋଧେ, ମୁଁ ଏତେ ଲକ୍ଷ୍ୟ ପଡ଼ୁନି। ମିକିଲି ଉଠି ସାରିଲାଣି, ସେମାନେ ପକ୍କା ଘରେ ଅଛନ୍ତି। ମୁଁ ଏ ଘରକୁ ପଳେଇ ଆସିଛି ଏ ଘର କାମ କରିବା ପାଇଁକି, କାହିଁକିନା ଆମର ତ ସକାଳେ ଉଠିଲା ପରେ ମୁଖ୍ୟ କାମ ହେଉଛି ସକାଳର ବାସି କାମ। ତ ଘରଦ୍ୱାର ଝାଡ଼ୁ କରିଦେମି ପ୍ରଥମେ, ଘରଦ୍ୱାର ଝାଡ଼ୁ କରିଦେମି। ଝାଡ଼ୁ କରିଦେଇ ସାରିଲା ପରେ ରାତିରେ ଯେ ଖାଇବା ବାସନ ଯେ ଥାଏ, ତାକୁ ଆଣିକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦେମି, ତାକୁ ଧୁଆ ଧୁଇ କରିଦେମି। ଏମିତି ମୋର ସକାଳ କାମ ଆରମ୍ଭ ହେଇଯାଏ। ଘରଦ୍ୱାର ଖରକା, ତାପରେ ଦୁଆର ମୁହଁ ଧୋଇବା, ଏମିତି ତ ସବୁଦିନ ତ ମୋର ତ ଏଇଟା ମର୍ଣ୍ଣିଂ ରୁଟିନ୍, ଆପଣଙ୍କ ସାଙ୍ଗରେ ମୁଁ ଆଗରୁ ବି ସେୟାର କରିଛି। ତ ଏଇମିତି ମୋର ସକାଳ ଆରମ୍ଭ ହେଇଯାଏ। ତାପରେ ବାସନ ନେଇକି ମୁଁ ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇ ଆସିଥିଲି। ବତୁରେଇ ଦେଇକି ଆସିଲା ବେଳକୁ ଭାଇ ମର୍ଣ୍ଣିଂ ୱାକ୍ରୁ ବି ପଳେଇ ଆସିଥିଲେ ଆଉ ବାବା ବି ଉଠି ସାରିଥିଲେ। ମୁଁ କ'ଣ ନା ସମସ୍ତଙ୍କ ପାଇଁକି ଚା ବନେଇ ଦେଇଥିଲି। ଆଗରୁ ଚା ବନେଇକି ତାଙ୍କୁ ଦେଇ ଦେଇଥିଲି ପିଇବା ପାଇଁକି, ସେମାନେ ଚା ପିଉଥିଲେ। ଆଉ ତାପରେ ମୁଁ କ'ଣ ନା ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ବାସନ ଧୋଇଦେମି। ବାସନ ଧୁଆ କାମଟା ସରିଲା ପରେ ତାପରେ ଯିମି, ଗାଈ ବନ୍ଧା ହେଇଛି, ଗାଈ କାମ କରିବା ପାଇଁକି। ଆଗରେ ତ ତା କାମ। ଆଉ ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଦର୍ଶନ ଦେଇନାହାନ୍ତି। ସୂର୍ଯ୍ୟ ଦେବତା ଟିକେ ଡେରି ଲେଟ୍ରେ ଦର୍ଶନ ଦେଉଛନ୍ତି। ଆଉ ମୋର କିନ୍ତୁ କାମ କିନ୍ତୁ ସେରକମ ଚାଲିଛି। ଗରମ କିନ୍ତୁ ବହୁତ ଜୋରସେ ହେଉଛି, ମାନେ ଏତେ ଭୀଷଣ ଗରମ ଯେ ନ କହିବା କଥା। ପୁରା ଏତିକି କାମ ସରି ସାରିଲା ବେଳକୁ ଲୁଗାପଟା ପୁରା ଓଦା ହେଇଛି, ସତେକି ଗାଧେଇ ପଡ଼ିକି, ଯେରକମ ଗାଧେଇ ପଡ଼ିକି ଆସିଛି ଓଦା ଲୁଗା ପିନ୍ଧିକି ସେମିତି। ଆଉ ତାପରେ କ'ଣ ନା ବାସନ ଧୋଇକି ମୁଁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ଗାଈ ଯେ ଦାଣ୍ଡରେ ବନ୍ଧା ହେଲେ, ଏତେ ଗରମ ନା, ଗାଈକି ତ ଘର ଭିତରେ ବନ୍ଧା ହେଉନି, ମୁଁ ଆପଣଙ୍କୁ କହିଥିଲି। ଦାଣ୍ଡରେ ଯେ ବନ୍ଧା ହେଇଥିଲେ କ'ଣ ନା ତା ଦାଣ୍ଡ ଆଗର ପରିଷ୍କାର କରିଦେମି। ଗୋବର ସବୁ ପଡ଼ିଛି ରାସ୍ତାରେ, ଗୋବର ସବୁ ପରିଷ୍କାର କରିଦେଇ ସାରିଲା ପରେ ସେ ଜାଗାଟା ବି ପରିଷ୍କାର ହେଇଯିବ। ତାପରେ କ'ଣ ନା ମୋତେ ଗାଈ ଦୁଇଁବା ପାଇଁକି ବି ସୁବିଧା ହେବ। ସେଇଥିପାଇଁକି ମୁଁ ଆଗରେ କ'ଣ ନା ଗୋବର ସବୁ ସଫା କରିଦେଇଥିଲି। ସଫା କରିଦେଇ ସାରିକି ତାପରେ ଆସିଥିଲି ଗାଈ ଦୁଇଁବା ପାଇଁକି। ବାସି କାମ ସାଙ୍ଗରେ ବି ମୋର ଗାଈ କାମ ବି ଚାଲିଥାଏ। ସମୟ ବେଶୀ ହେଇନଥାଏ, କିନ୍ତୁ ଯେଉଁ ଏତେ ଗରମ ହେଉଥିଲା ଯେ କାମ କରିବା ପାଇଁ ବହୁତ କଷ୍ଟ ହେଉଛି। କ'ଣ ପାଇଁ କେଜାଣି ଏଇ ଗରମଟା ପ୍ରାୟତଃ ଲାଗି ରହିବ ରଜ ପର୍ଯ୍ୟନ୍ତ ମୋତେ ଯାହା ଲାଗୁଛି। କାହିଁକିନା କହନ୍ତି ଆମ୍ବ ପଣସ ଗୁଳୁଗୁଳି ହେଲେ ଆମ୍ବ ପଣସ ପାଚେ ବୋଲିକି, ସେ ବୋଧେ ସେ ରଜ ପର୍ଯ୍ୟନ୍ତ ଲାଗି ରହିବ। ଏଇଟା ତ ଗରମ ଦିନ ଆମ ସମସ୍ତଙ୍କ ପାଇଁକି ଦିନଟା, କାହିଁକିନା ଖରା, ବର୍ଷା, ଶୀତ ସବୁ ଏ ମଣିଷମାନଙ୍କ ପାଇଁକି, ଆମ ପାଇଁକି ହିଁ, ଆମକୁ ବି ହିଁ ସହିତେ ପଡ଼ିବ। ଯାହା ହଉ, ଏ ଗରମରେ ବି ମୋ କାମ ବି ଏମିତି ମୋର ଚାଲିଥାଏ। ଗରମକୁ ଖାତିର କଲେ ତ ବସିନେ ତ ହେବନି, ଆଉ ତା ସାଙ୍ଗରେ ଗରମ କାମ ବି କରତେ ପଡ଼ିବ ତା ସାଙ୍ଗରେ। ତାପରେ ଏମିତି କଥା କହୁ କହୁ ମୋ ଗାଈ ଦୁଆଁ ବି ସରିଗଲା। ଗାଈ ଦୁଆଁ ସରିଲା ପରେ ତାଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ସେ କ'ଣ ନା ଆଉ ଯେ ରାତିର ତୋରାଣି ପିଅନ୍ତି, ତୋରାଣି ପିଇ ସାରିକି ମାନେ ତୋରାଣି ପିଇ ଦେଇକି ସେ ଯାଆନ୍ତି, କୁଣ୍ଡା ତୋରାଣି ପିଇ ଦେଇକି ସେ ଯାଆନ୍ତି ବିଲକୁ। ତାପରେ ବିଲରୁ ଚରି ବୁଲିକି ଆସନ୍ତି। ଆସିଲା ପରେ ତାଙ୍କୁ କ'ଣ ନା ସନ୍ଧ୍ୟାବେଳେ ପୁଣି ଦିଆଯାଏ, ତୋରାଣି ଦିଆଯାଏ ପିଇବା ପାଇଁକି। କାହିଁକିନା ଗରମ ଦିନ ନା, ତାଙ୍କୁ ବି ଶୋଷ ଲାଗୁଥିବ, ସେ ବି ପାଣି ପିଇନେ ତାଙ୍କୁ ବି ଆରାମ ଲାଗିବ। ସେଥିପାଇଁ ତାଙ୍କୁ ବି ସନ୍ଧ୍ୟାବେଳେ ଦିଆଯାଏ ପିଇବା ପାଇଁକି, ଆଉ ତାପରେ ସକାଳେ ବି ଦିଆଯାଏ। ତାଙ୍କ ପାଖରେ ତୋରାଣି ବସେଇ ଦେଇଥିନି, ସେ ତୋରାଣି ପିଉଥିଲେ। ଆଉ ସେଇ ସମୟରେ ମୁଁ କ'ଣ ନା ମୁଁ କାହିଁକି କହିନି ଆଉ ସମୟ କାହିଁ ନଷ୍ଟ କରିମି, ଦାଣ୍ଡଟାକୁ ଝାଡ଼ୁ କରିଦେଉଥିନି। ଦାଣ୍ଡ ଝାଡ଼ୁ କରିଦେଇକି ଆସିକି ତାଙ୍କ ପାଖରେ ପହଞ୍ଚିଲା ବେଳକୁ, ମାନେ ସେ ତ ଦାଣ୍ଡରେ ବନ୍ଧା ହେଉଛନ୍ତି, ଝାଡ଼ୁ କରି କରି ଆସି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତୋରାଣି ଅଲରେଡ଼ି ପିଇ ସାରିଥିଲା। ପିଇ ସାରିଲା ପରେ ମୁଁ ତାଙ୍କୁ କ'ଣ କରିଥିଲି ନା ବିଲକୁ ଗୁଡ଼େଇ ଦେଇଥିଲି। ଆଉ ସେ ଯାଇକି ବିଲରେ ଯାଇକି ବୁଲି ଆସିଲା ପରେ ତାଙ୍କୁ ବହୁତ ଶାନ୍ତି ଲାଗେ। ବାନ୍ଧିକି ଯେତେ ରଖିନେ ସୁଦ୍ଧା ବି ସେ ତାଙ୍କୁ ବିଲରେ ଯାଇକି ଚରି ବୁଲିକି ଆସିନେ ତାଙ୍କୁ ବହୁତ ମାନେ ଭଲ ଲାଗେ, ଯାହା ମାନେ ମୁଁ ଯେଟା ଅନୁଭବ କରିଛି। ତାପରେ କ'ଣ ନା ଗାଈ ବିଲକୁ ଗୁଡ଼େଇ ଦେଇକି ଆସିଲା ପରେ ତାପରେ ଗାଈ ପାଖରେ ଯାହା ସବୁ କୁଟା ଗୋବର ଯାହା ସବୁ ପଡ଼ିଥିଲା ତାକୁ ସବୁ ଖରିକି ପୁରିକି ପରିଷ୍କାର କରିଦେଇଥିଲି। ଦେଖିପାରୁଥିବେ ଲୁଗାପଟା କେମିତି ମୋର ପୁରା ଓଦା ହେଇଯାଇଛି ଏତିକି ସମୟର। ଆଉ ସକାଳ ସମୟ, ଏତେବେଳକୁ ମାନେ ବିଲକୁଲ ବି ଖରା ଆସିନଥାଏ। ସେଇ 7ଟା ପାଖାପାଖି ହେବ କି 7ଟା ବି ହେଇଥିବନି, 6:30 ପାଖାପାଖି ହେଇଥିବ ଏସବୁ କାମ କରୁ କରୁ। କାହିଁକିନା ଗରମ ତ ଟିକେ ବେଣୁସୁ ଉଠି ମାନେ ଶୋଇଲା ବେଳକୁ ଲେଟ୍ ହେଉଛି, କିନ୍ତୁ ଉଠିଲା ବେଳକୁ ଶୀଘ୍ର ନିଦ ଭାଙ୍ଗି ହେଉଛି।
ତ ପାଖାପାଖି ସେଇ 4:45, 4:30 ଭିତରେ ସମସ୍ତେ ଉଠି ପଡ଼ୁଛନ୍ତି। ଉଠି ପଡ଼ିକି କାମ କଲା ବେଳକୁ, କାମ କରିକି ସକାଳ କାମ ଦାମ ସବୁ ସରିଲା ବେଳକୁ 8ଟା ବାଜିଯାଉଛି। ସବୁ କାମ ଦାମ ଏମିତି ସରିଲା ବେଳକୁ 8ଟା ବାଜିଯାଉଛି। ତାପରେ ଏମିତି କରିକି ମୁଁ କ'ଣ ନା ଦାଣ୍ଡ ସବୁ ଖରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇକି ତାପରେ ସେ ଖରକାଣି ସବୁ ନେଇକି କ'ଣ ନା ଖତ ଗଦାରେ ପକାଇ ଦେଇଥିଲି। ତ ମୋ ଭିଡ଼ିଓକୁ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ସବୁଦିନ ଭଳିଆ ଆଜି ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ କ'ଣ ନା ଲାଇକ୍ ଟିକେ କରିଦେବେ। ଆଉ କ'ଣ ନା ଯେ ବି ଭାଇ ଭଉଣୀ ମୋ ଭିଡ଼ିଓକୁ କି ମାଆ ମାନେ ଭିଡ଼ିଓକୁ ଦେଖୁଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରିଦେଇକି ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ମୋ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏମିତି କମେଣ୍ଟ କରୁଥାନ୍ତୁ। ଆଉ ସମସ୍ତଙ୍କୁ କମେଣ୍ଟ କଲାବେଳକୁ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ପ୍ରାୟତଃ ଦେଇ ମାନେ ଦେଇପାରୁଛି। ମୁଁ ଯେତେବେଳେ ବି ମୋତେ ସମୟ ମିଳୁଛି, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି ଆଉ ଆଗକୁ ବି ଦେବା ପାଇଁ ଚେଷ୍ଟା କରିମି। ଏମିତି ମୋତେ ଭଲ ପାଇବା, ଆପଣଙ୍କ ଠାରୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଭିଡ଼ିଓ କରିବା, ଏଡ଼ିଟିଂ କରିବା, ତାପରେ ଆପଣଙ୍କ ପାଖକୁ ପଠାଇବା, ଏମିତି ବହୁତ ପରିଶ୍ରମ କରୁଛେ। ତାପରେ ବି ପରିଶ୍ରମ ନ କଲେ ବି କିଛି କିଛି ଜିନିଷ ଏତେ ସହଜରେ ମିଳିପାରେନି। ପରିଶ୍ରମ, ମୋ ପରିଶ୍ରମ, ତାପରେ ଆପଣଙ୍କ ଭଲ ପାଇବା, ଦୁଇଟା ମିଶିନେ ତାପରେ ଯାଇକି କିଛି ନା କିଛି ଆଗକୁ କିଛି ନା କିଛି ଉନ୍ନତି ମୁଁ କରିପାରିବି ବୋଲିକି ଭାବୁଛି। ତାପରେ କ'ଣ ନା ସେଠି ତ ମୋର କାମ ଦାମ ସବୁ ସରିଗଲା। ସରିଗଲା ପରେ ତାପରେ ଆସିଥିଲି କ'ଣ ନା ଚୁଲି ପାଖକୁ। ଚୁଲିର ପାଉଁଶ କାଢ଼ିକି ଚୁଲି ଛୁଞ୍ଚ ମାରି ଦେଇଥିଲି, କାହିଁକିନା ଚୁଲିରେ ତ ରାତି ବେଳା ରୋଷେଇ ହୁଏନି କି ସକାଳ ବେଳା ରୋଷେଇ ହୁଏନି, କେବଳ ଦ୍ୱିପହର ଟାଇମ୍ଟା ହିଁ ରୋଷେଇ ହୁଏ। ଆଉ କ'ଣ ନା ଯେତେବେଳେ ମୋତେ ସମୟ ମିଳେ ବେଳ ଓଳିରେ ବି ମୁଁ ଚୁଲିରେ ଛୁଞ୍ଚ ମାରିଦିଏ। ଆଉ ଯେତେବେଳେ ବେଳ ଓଳି ସମୟ ନ ହୁଏ, ମୁଁ କ'ଣ କରେ ନା ତାକୁ ରଖିଦିଏ, ସକାଳେ ଛୁଞ୍ଚ ମାରିବା ପାଇଁକି ରଖିଦିଏ।
ଏତେବେଳକେ ଯାଇକି ମୋ କାମ ଦାମ ସରିଲା। ବର୍ତ୍ତମାନ ସମୟ ହେଇଛି 8ଟା। ଘଣ୍ଟାରେ ଦେଖିପାରୁଥିବେ, 8ଟା ହେଇଛି ସମୟ, ଦେଖା ହେଉନି। କାମ ଦାମ ସରିଲା, ଗାଧେଇ ପାଧେଇକି ଆସିନି। ବର୍ତ୍ତମାନ ସେ ଘରକୁ ଯାଇନି, ସେ ଘରକୁ ଯିମି। ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁକି, ତାଙ୍କ ପାଇଁକି ଚା ବନେଇମି। ଚା ବନେଇକି ସେ ଘରକୁ ଯାଇକି ଟିକେ ରେଡ଼ି ହେଇକି ଆସିବି।
ମୁଁ ଯେ କହୁଥିଲି ମିସ୍ତ୍ରୀ କାମ କରିବା ପାଇଁକି ଆସିଛନ୍ତି ବୋଲିକି, ଯେ ବାଥରୁମ୍ର ଆମର କିଛି କାମ ହେଇନଥିଲା, ସେଇଥିପାଇଁକି ବାଥରୁମ୍ର କାମ ହେଉଥିଲା। ମିସ୍ତ୍ରୀ ଆସିଥିଲେ, ଏଠି ବାଥରୁମ୍ଟା ଫିଟିଂ କରିଦେଇକି ଗଲେ। ଗଲା ପରେ ମୁଁ ତାଙ୍କୁ ଚା କରିକି ଆଣିକି ଦେଇଥିଲି। ସେ ଚା ପିଇ ଦେଇକି, କାମ ସରିଲା ପରେ ଚା ପିଇ ଦେଇକି ସେ ପଳେଇ ଯାଇଥିଲେ। ତାପରେ ମୁଁ କ'ଣ ନା ଆସିଥିଲି ସକାଳ ରୋଷେଇ କରିବା ପାଇଁକି। ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି ମୁହଁରୁ, ଆଉ ପୁରା ମୁଁ ପୁରା ମାନେ ଝାଳ ପୋଛି ପୋଛିକି ମୁଁ ପୁରା ନାଲି ପଡ଼ିଯାଉଛି, ଏତେ ଝାଳ ବୋହୁଛି। ଆଉ ଗରମ ବି ସେଇ ମାତ୍ରାରେ ବି ହେଉଛି। ତାପରେ କ'ଣ ନା ମୁଁ ସକାଳ ପାଇଁକି ରୋଷେଇବାସ କାମ ଆରମ୍ଭ କରିଦେଇ ଦେଇଥିଲି। ସକାଳ ରୋଷେଇରେ କ'ଣ କରିଥିଲି ନା ଡାଲମା ଏକାଳେ ମୁଁ ବନେଇ ଦେଇଥିଲି, ଯେଉଁଟାକି ସକାଳେ ଖାଇହେବ ଆଉ ଦ୍ୱିପହରେ ବି ଖାଇହେବ, କାରଣ ଦ୍ୱିପହର ପାଇଁକି ବି ଡାଲମା କରିବାର ଥିଲା। ସେଇଥିପାଇଁକି ମୁଁ କ'ଣ ନା ଡାଲମା ବନେଇ ଦେଇଥିଲି। ଅମୃତଭଣ୍ଡା, ସଜନା ନାଡ଼ି ଆଉ ବାଇଗଣ ଦେଇକି ଡାଲମା ବନେଇ ଦେଇଥିଲି। ଆଉ ଆମେ ପଖାଳ ଖାଇବା ପାଇଁକି କରିଥିଲି କ'ଣ ନା କୁନ୍ଦୁରି ଆଳୁର ଭଜା ଭାଜି ଦେଇଥିଲି। ଆଉ ତାପରେ ଭାଇଙ୍କ ପାଇଁକି ରୁଟି କରିଥିଲି। ରୁଟି ଆଉ ଭଜା ଆଉ ଡାଲମା ମୋର ସକାଳ ରୋଷେଇ ହେଇଯାଇଥିଲା। ସବୁଦିନ ଭଳିଆ ଆଜି କ'ଣ ନା ସକାଳ ଓଳିଟା ମୁଁ ଆସିକି ଚୁଲି ପାଖରେ ରୋଷେଇ କରିଦେଇଥିଲି, କାହିଁକିନା ବରଡ଼ା ଯେ ବାବା ହାଣି ଦେଇଥିଲେ, ତାକୁ କ'ଣ ଥିଲା, ମୁଁ ସେଇଥିପାଇଁକି ଘିନି ଆସିଥିଲି ଚୁଲି ପାଖକୁ। ଚୁଲି ପାଖରେ ମୁଁ ବନେଇ ଦେଇଥିଲି ତରକାରୀ ଆଉ ମାନେ ଭଜା ଆଉ ଡାଲମା କରିଦେଇଥିଲି, ଆଉ ଗ୍ୟାସ୍ରେ ରୁଟି କରିଦେଇଥିଲି। ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ସମସ୍ତେ ଖାଇସାରିଲା ପରେ ତାପରେ କ'ଣ ନା ବାବା ଧାନ ଭାଙ୍ଗିକି ଆଣିଥିଲେ ଚାଉଳ। ଦେଖିଲା ବେଳକୁ ସେ ଚାଉଳରେ କ'ଣ ନା ଧାନ ଥିଲା। ଆଉ ଯଦି ଧାନ ଥିଲା, ଧାନ ବାଲା ଚାଉଳ ତ ଭାତ କରିକି ଖାଇହେବନି, ଭଲ ଲାଗିବନି। ସେଇଥିପାଇଁକି ମୁଁ ତାକୁ ଚଲେଇ ବନେଇକି ତା ଦେହରେ ଧାନ ଖୁଣ୍ଟି ଦେଇଥିଲି।
ଚାଉଳ ଚଲେଇକି ଚାଉଳରୁ ଧାନ ବାଛିକି ଆସିଲା ବେଳକୁ ମୋତେ 11:30 ହେଲାଣି। ସବୁ ରେଡ଼ି କରିକି ଚୁଲି ପାଖକୁ ଘିନି ଆସୁଛି। ଏତେ ଗରମ ହେଉଛି ନ କହିବା କଥା, ମାନେ ଏତେ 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 ଗରମ ହେଉଛି, କ'ଣ ପାଇଁ କେଜାଣି। ମୋତେ ହେଉନି, ସମସ୍ତଙ୍କୁ ପ୍ରାୟତଃ ହେଉଥିବ, ମୋ ମୁହଁରୁ ଜାଣିପାରୁଥିବେ। ମାନେ ଫ୍ୟାନ୍ ଦେଲା ବେଳକୁ ବି ଝାଳ ଶୁଖୁନାହିଁ। ଯାହା ହଉ, ମୁଁ ଚୁଲି ନଗେଇବା ପାଇଁକି ଆସିଛି। 11:30 ହେଲାଣି। କେତେ ଶୀଘ୍ର ରୋଷେଇ ସରେଇଦେମି, ସରେଇ ଦେଇ ସାରିଲା ପରେ ଟିକେ ରେଷ୍ଟ ନେମି। ଚୁଲି ନେଇ ଆଉ ଗୋଟେ ଜିନିଷ ଦେଖେଇମି ଆପଣଙ୍କୁ, ଆସନ୍ତୁ।
ଜିନିଷଟା ହେଉଛି ଏଇଟା। ଏଇଟା କ'ଣ ଜାଣିପାରୁଛନ୍ତି? କଳମ ଶାଗ। ଆମ ଯେ କଳମ ଶାଗ ମଞ୍ଜି ଯେ ବୁଣୁଥିଲେ, ମୁଁ ପୁରୁଣା ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, କଳମ ଶାଗର ମଞ୍ଜି ବୁଣିଥିଲେ। ଆଉ ତାପରେ କ'ଣ ନା ଗାଈ ପଶିକି ବାଇଗଣ ଗଛ, କଳମ ଶାଗ ଗଛ ସବୁ ଖାଇ ଦେଇଥିଲା, ଆଉ କିଛି ଥିଲାନି। ସେ ଶାଗ ପୁଣି
କେତେ ସୁନ୍ଦର ହେଇଯାଇଥିଲା। ଆଜି ତାକୁ ଭାଇ କାଟିକି ଏବେ ଆଣିଲେ, ରଖିଛି। ଆଜି କ'ଣ ନା ସକାଳେ ଯେ ପରିବା କାଟୁଥିନି, ଡାଲମା ବନେଇମି ଆଉ କଲରା ଭାଇ ଆଣିଛନ୍ତି ଛୋଟ ଛୋଟ କଲରା, କଲରା ଭଜା କରିମି ଆଉ ଶାଗ କରିମି। ଦେଖିବା ସମୟ ହେବ ଯଦି ଆଉ କିଛି କରିମି କି ନ କରିମି। ଗରମ ଏତେ ହେଉଛି, ମାନେ ରାନ୍ଧି ବାଢ଼ି ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି, ଏତେ ଜୋର ଗରମ ହେଉଛି। ଦେଖିବା ଶାଗଟା କେତେ ସୁନ୍ଦର ଦେଖାଯାଉଛି। ମିକିଲି ତାକୁ ଏମିତି ରଖିଦେଇଛି, କହିଲେ ଏଇଟା ଗୋଟେ ବୁକେ ଆମର, ଏଇଟା ଶାଗ ବୁକେ, ଶାଗ ବୁକେ କହିକି ରଖିଦେଇଛି। ମୁଁ ଯାହା ସେଠି ରେଡ଼ି କରିଦେଇଛି। ଚୁଲି ପାଖରେ ବଡ଼ରା ଅଛି, ବଡ଼ରାକୁ ବସିକି ଜାଳିମିନି, ଅଳ୍ପ ଜାଳିମି, ତାପରେ ଚୁଲି ଲଗେଇ ଦେଇ କାଠ ପକାଇଦେମି। କାଠ ଘଷି ଯାହା ଅଛି ପକାଇଦେମି, କିନ୍ତୁ ଆଜି ଚୁଲି ପାଖରେ ବସିକି ଜାଳିମିନି।
ସକାଳେ ଭାଇକନା ବଜାର ଯାଇଥିଲେ ନା, ବଜାରରୁ ଆଣିଥିଲେ କଲରା। ମୁଁ ମୋତେ କହିଲେ କଲରା ଆଣିଛି ବୋଲିକି। ତାପରେ ମୁଁ ଯେତେବେଳେ ପଲିଥିନ୍ ଖୋଲିକି ଦେଖିନି, ସେତେବେଳେ ଥିଲା କ'ଣ ନା ଗୁଟି କଲରା, ମାନେ ଛୋଟ ଛୋଟ କଲରା। କଲରା ମାନେ ସେ ବଡ଼ କଲରାଠୁ ଇଏ କଲରା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ, ୟା ସ୍ୱାଦ ପୁରା ଅଲଗା। ଆଉ ଏଇଟା ମାନେ ପୁରା ଦେଶୀ ଆଉ ଗୁଟି କଲରା, ପୁରା ଛୋଟ ଛୋଟ। ମୋତେ ଦେଖିକି ତ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଯେତେବେଳେ ପଲିଥିନ୍ରୁ ବାହାର କଲି, ଦେଖିନି ଏତେ ସୁନ୍ଦର କଲରା ବୋଲିକି, ମୁଁ ଆଉ କ'ଣ ନା ଲୋଭ ସମ୍ଭାଳି ପାରିଲିନି, ସେ କଲରାକୁ ବସିଗନି କାଟିବା ପାଇଁକି। କଲରାକୁ କାଟି ଦେଇକି ଦ୍ୱିପହର ପାଇଁକି କ'ଣ ନା ଡାଲମା ତ ଏକରେ କରିଥିନି, ଆଉ ଦ୍ୱିପହର ପାଇଁ କ'ଣ ନା କରିଦେନି, କଲରା ଭଜା କରିଦେନି। ଖାଲି କଲରାକୁ ତାକୁ ଚୁନ ଚୁନ କରିକି କାଟି ଦେଇଥିନି, ପତଳା କରିକି, ପତଳା କରିକି କାଟି ଦେଇକି ତାକୁ ନା ଭଜା କରିଦେଇଥିନି। ଆଉ ସେ କଲରା ସିନା ଯେଉଁ ବଡ଼ ବଡ଼ କଲରା, ଆମେ ତାକୁ ସଲରା ବୋଲିକି କହୁ, ସେ ପିତା ନାଗେ। ଇଏ ତ ପିତା ନାଗେ, କିନ୍ତୁ ଏତେ ବି ପିତା ନାଗେନି ଏ କଲରା ଖାଇବା ପାଇଁକି। ଆଗରୁ କ'ଣ କରନା, ବାଡ଼ିରେ ଯେତେବେଳେ ନଗା ହେଉନି, ମୋ ଛୁଆବେଳେ ଏମିତି କଲରା ଆମ ବାଡ଼ିରେ ହେଉଥିଲା। ଏବେ ତ ସବୁ ହାଇବ୍ରିଡ଼ ଜିନିଷ ବାହାରିଲାଣି, ଆଉ ଏ କଲରା ଆଉ ବାଡ଼ି ଘର ହେଉନାହିଁ, ସବୁ ସେଇ ବଡ଼ ବଡ଼ କଲରା ହେଉଛି। ଆଉ ଯେତେବେଳେ କଲରା ମୁଁ ଦ୍ୱିପହରେ ତରକାରୀ, ଯେତେବେଳେ କଲରା ଭଜା ଯେତେବେଳେ ଖାଉଥିଲି, ମୋର କ'ଣ ନା ଛୁଆଦିନ କଥା ମନରେ ପଡ଼ିଯାଉଥିଲା ଯେ ଆମ ବାଡ଼ିରେ ବି ଆଗରୁ ଏମିତି କଲରା ହେଉଥିଲା। ବର୍ତ୍ତମାନ ତ ହାଇବ୍ରିଡ଼ ଯୁଗ, ସବୁ ଜିନିଷ ବର୍ତ୍ତମାନ ହାଇବ୍ରିଡ଼, ମଞ୍ଜି ବି ପରିବା ବି ସବୁ ହାଇବ୍ରିଡ଼, ସବୁ ଜିନିଷ ବଡ଼ ବଡ଼ ହେଉଛି। ଆଉ ତା ସାଙ୍ଗେ ନା ପୁରୁଣା ଜିନିଷ ଆସ୍ତେ ଆସ୍ତେ ହଜି ବି ଯାଉଛି, ଦେଶୀ ଜିନିଷ ହଜି ବି ଯାଉଛି। ଆଉ ଯେତେବେଳେ ଭାଇ ତାକୁ ପାଇଥିଲେ, ଘିନି ଆସିଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ଛୋଟ ଛୋଟ। ଆଉ କ'ଣ କହିଲେ ନା ଗୁଟି କଲରା ବୋଲିକି ୟାକୁ କୁହନ୍ତି। ଆଉ ମୁଁ କ'ଣ ନା ତାକୁ କାଟି ଦେଇଥିଲି। ଆଉ ଆଜି କ'ଣ କରିଥିଲି ନା ପୋଇ ପତ୍ରର ବଡ଼ା ବନେଇଥିଲି। ପୋଇ ପତ୍ରକୁ କାଟିକି ଚୁନ ଚୁନ କରି କାଟିକି ସେନ୍ତର ପିଆଜ ଦେଇକି, ପିଆଜ, କଞ୍ଚା ଲଙ୍କା ଆଉ ଚାଉଳ ବାଟିକି କ'ଣ ନା ପୋଇ ପତ୍ରର ବଡ଼ା କରିଥିଲି। ଆଉ ଡାଲମା, କଲରା ଭଜା। ଆଉ କ'ଣ କରିଥିଲି ନା ପୋଇ ପତ୍ର ଯେତେବେଳେ ବଡ଼ା କରିଥିଲି, ତାର କିଛି ପିଠଉ ବଳି ଯାଇଥିଲା। ମୁଁ ସେଇଠୁ କ'ଣ କରିଥିଲି ନା ଆମର ସେଇଠି ଘର ପାଖରେ ଗୋଟେ କଲରା ଗଛ ହେଇଥିଲା। ମୁଁ ଆଉ କ'ଣ ପିଠଉ ନଷ୍ଟ ହେଇଯିବ ନା, ସେଇଥିପାଇଁକି ଯାଇକି ସେମିତି ନା କଲରା ପତ୍ର ଘିନି ଆସିକି କଲରା ପତ୍ର ସେ ପିଠଉ ଦେହରେ ମିଶାଇ ଦେଇକି କଲରା ପତ୍ରରେ ବି ବରା ବନେଇ ଦେଇଥିଲି। କଲରା ପତ୍ର ତ ଦୁଇ ପ୍ରକାର ବରା ହେଇପାରିବ। ଆଉ ମୁଁ କିନ୍ତୁ ଗୋଟା ଗୋଟେ କରିନଥିଲି, କାହିଁକିନା ଏତେ ସବୁ ଯେଉଁ ଚାଉଳ କାମ ଭିତରେ ଲେଟ୍ ହେଇଯିବ ବୋଲିକି ମୁଁ ତାକୁ କାଟିକି ବନେଇ ଦେଇଥିଲି।
ପୋଇ ପତ୍ର ବରା ତ କରୁଥିନି, ଟିକେ ବଳିଲା, ପିଠଉ ବଳିଲା, ସେଥିରେ କ'ଣ ନା ମୁଁ ଘିନି ଆସିଛି କଲରା ପତ୍ର, କଲରା ପତ୍ରର ବରା ବନେଇଦେମି। ଏଇଟା ଆଗେ ବନେଇଦିଏ, ନଉଟେଇ ଦିଏ, ହେଇଗଲାଣି। ତାପରେ ତାକୁ ବନେଇ ଭାବୁଛି ଆକୁ ଚୁନ ଚୁନ କରି କାଟିଦେମି, ଧୋଇକି ଭଲ ଚୁନ ଚୁନ କରି କାଟିଦେମି। ଆକୁ ଗୋଟା ବି ଏରକମ ବି ପିଠଉର ବୁଡ଼େଇକି କନେ କରିହେବ, କିନ୍ତୁ ଗରମ ହେଉଛି ଆଉ ସମୟ ନାହିଁ ମୋ ପାଖରେ ଗୋଟେ ଗୋଟେ କରିବା ପାଇଁକି। ତ କାଟିକି ପକେଇ ଦେଇକି ବନେଇଦେମି, କଲରା ପତ୍ରର ବରା ବନେଇଦେମି। ଦେଖିପାରୁଥିବେ କି ସୁନ୍ଦର ହେଇଛି କଲରା, ପୁରା କଷି ପତ୍ର ଇଏ।
ମୋର ରନ୍ଧାବଢ଼ା ସରିଗଲା। ଏତେ ଗରମ ହେଉଥିଲା ଯେ ନ କହିବା କଥା। ଯାହା ଚୁଲି ପାଖକୁ ରାନ୍ଧି ବାଢ଼ିକି ପଳେଇ ଆସିଲିଣି। ଆଉ ଏତେ ଗରମ ଯେ ଗରମକୁ ଖାତିର ନ କରି ଚୁଲି ପାଖରେ ତ ବସିନେ ତ ଇଚ୍ଛା ହୁଏନି, ମାନେ ମନ ଶାନ୍ତି ନହେଲା ପର୍ଯ୍ୟନ୍ତ ରାନ୍ଧିକି ଉଠିବାକୁ ଇଚ୍ଛା ହୁଏନି। ସେଇଥିପାଇଁ କି ମୁଁ ଯାଇଥିଲି ଅଳ୍ପ ସ୍ୱଳ୍ପ କରିକି ପଳେଇ ଆସିବା ପାଇଁ। ଅଳ୍ପ ସ୍ୱଳ୍ପରୁ କେତେ ହେଇଗଲା ଦେଖି ଆସନ୍ତୁ। ପ୍ରଥମେ ତ ଏଇଠି ଡାଲମା ବନେଇଛି, ଆଉ ତାପରେ ଏଠି ପୋଇ ପତ୍ରର ବରା, ଆଉ ସକାଳେ ଯେ କୁନ୍ଦୁରି ଆଳୁ ଭଜା କରିଥିଲି, ଏଠି କଲରା ପତ୍ରର ବରା, ଆଉ କୁନ୍ଦୁରି ନା କଲରା ଭଜା, କଲରା ଆଉ କୁନ୍ଦୁରିର ଭଜା। ଆଉ କ'ଣ ନା ଏଥିରେ ରଖିଛି ମୁଁ ଶାଗ ଖରଡ଼ା, ଦେଖିପାରୁଥିବେ ଶାଗ ଖରଡ଼ା ରଖିଛି। ଭାବୁଥିନି ଗରମ ହେଉଛି, ବେଶୀ କିଛି ରାନ୍ଧିବିନି ବୋଲିକି ତାକୁ ଏତେ ସାରା ରାନ୍ଧିନି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଖାଇବାକୁ ଆସିନାହାନ୍ତି। ମୁଁ ଖାଲି ରାନ୍ଧି ଦେଇକି ଏଇଠି ବସିଛି, କେହି ଖାଇବାକୁ ଆସିନାହାନ୍ତି। ଆସିନେ ସମସ୍ତଙ୍କୁ ଖାଇବାକୁ ଦେମି। ଏବେ ଯାଉଛି ବାଢ଼ି ପକାଏ ସବୁ।